ଏ କାହାଣୀଟା ସାଧାରଣ କାହାଣୀ ନୁହେଁ, ବହୁତ ଇମୋସନାଲ୍ ଷ୍ଟୋରି। ଆମେ କେନ୍ତା ଆମର୍ ସୋଲଜରକେ welcome କରୁଛୁଁ, ଆସୁନ୍ ଦେଖମା। ଆଉ ସମସ୍ତଙ୍କର ଦିନ କେତେ ପରିବାର ଦୁଃଖରେ ଥାଇକରି ବି କେନ୍ତା ସୁଖର ଅନୁଭବ କରିଛନ୍, ସେ ଷ୍ଟୋରିଟା ଆଜିକା ଆପଣମାନଙ୍କୁ ମୁଇଁ କହିବାର୍କେ ଯାଉଛେଁ। ତ କେନ୍ତା ଆମେ ତାଙ୍କୁ welcome କଲୁ, ଆଜି ଦେଖମା। ଯେ ଆମେ ତାଙ୍କୁ welcome କରବାର୍ ଲାଗି ବୋଲି ଏଇଟା ବାହାରିଲୁ। ଆମର ସୋଲଜର, ତାଙ୍କର ଘର ହଉଛେ ଝାଙ୍କରପାଲି। ମୁଇଁ, ମୋର୍ ଭାଞ୍ଜି, ମୋର୍ ପୁଅ, ମୋର୍ ୱାଇଫ୍ କରି ଏଇଟା ଯାଉଛୁ ପ୍ରିପାରେସନ୍ କରବାର୍ ଲାଗି ବୋଲି। ଆଉ ଏଇଟା ଆମେ ପହଞ୍ଚିଗଲୁ ପରମାନପୁର ବସ୍ ଷ୍ଟାଣ୍ଡ। ପରମାନପୁର ବସ୍ ଷ୍ଟାଣ୍ଡରୁ ତାଙ୍କର ଲାଗି କେକ୍ ଫେକ୍ ସବୁ କିଣବାର୍ ଲାଗି ଏଇଟା ଆମେ ଆସିଲୁ। ଆଉ ଏଇଟା ବର୍ତ୍ତମାନ ଆମର ପରମାନପୁର ବସ୍ ଷ୍ଟାଣ୍ଡରେ ଆମେ ଅଛୁ। କିଣାକିଣି ଏବେ କର୍ମୁ ଆମେ। ମୋର୍ ୱାଇଫ୍ ତାଙ୍କ ଲାଗି ବହୁତ ସୁନ୍ଦର କେକ୍ ଗୋଟେ କିଣିଲେ ଆଉ ସେଥିରେ ଲେଖା ହଉଛି କି welcome soldier, welcome soldier. ଦେଖୁନ୍, ବହୁତ ହି ସୁନ୍ଦର କେକ୍ ହେଇଛି। ତ ତାଙ୍କୁ ଖୁସ୍ କରବାର୍ ଲାଗି ବୋଲି, ସୋଲଜରକେ ଆମେ ସ୍ୱାଗତ କରବାର୍ ଲାଗି ବୋଲି ଏଇଟା ଲେଖିଛୁ। ଆଉ ସମସ୍ତେ welcome କରବାର୍ ଲାଗି ରେଡ଼ି ଅଛନ୍। ସମସ୍ତଙ୍କର ମନରେ ଯେତେ ଖୁସି ଅଛେ, ସେତେ ଦୁଃଖ ବି ଅଛେ, କାରଣ ମୋର୍ ଭଞ୍ଜା, ଯେ କି ମୋର୍ ଷ୍ଟୁଡେଣ୍ଟ ବି, ସେ 7 ମାସ ପରେ ଏଇଟା ଟ୍ରେନିଂରୁ ଫେରୁଛନ୍। ଗଲାବେଲେ ପରିବାର ସମସ୍ତେ ତ ବହୁତ କାନ୍ଦିଥିଲେ। ଆଉ ସେ ଫେରୁଛନ୍ ଯେହେତୁ, ତାଙ୍କର ସ୍ୱାଗତ ଲାଗି ବୋଲି ବହୁତ ପ୍ରିପାରେସନ୍ ଚାଲିଛେ। ବହୁତ ପ୍ରିପାରେସନ୍ ଆହୁରି ବି କରବାର୍ ଥିଲା, ଯେନ୍ଟା ହେଇ ନାଇଁ ପାରଲା। ଗୋଟେ ସୋଲଜର ଲାଗି ବୋଲି ଆମେ ଯଦି ଯେତେ ବି ପ୍ରିପାରେସନ୍ କର୍ମା, ସେ ପ୍ରିପାରେସନ୍ ବହୁତ କମ୍, କାରଣ ସୋଲଜରର କେତେ ଇମ୍ପୋର୍ଟାନ୍ସ ଅଛେ, ଆପଣମାନେ ସମସ୍ତେ ଜାନିଛନ୍। ମୋର୍ ପୁଅ ଦେଖୁନ୍, କେକ୍ ଆଇସ୍କ୍ରିମ୍ ଖାଇବାରେ ବ୍ୟସ୍ତ ଅଛି। ମୋର୍ ୱାଇଫ୍ ଲେଖି ସାରିଲେ welcome back soldier କେକ୍ରେ। ଆହୁରି ବି ଆମେ ତାଙ୍କୁ welcome କରବାର୍ ଲାଗି ବୋଲି ବହୁତ ସେ ସାମାନ କିଣିଲୁ, ଯାହା ଯାହା ପ୍ରାୟ ବାର୍ଥଡେରେ ବି ୟୁଜ୍ ହେସି ବା welcome କରବାର୍ ଲାଗି ବୋଲି। ଏଇଟା ଗୋଟେ ଫଟକାଟେ କିଣା ହେଲା। ତାପରେ ସ୍ପ୍ରେ ଏଇଟା ଗୋଟେ ଆମେ କିଣିଲୁ। ସେ ଝିରଝିରି ଫଟକା ବୋଲୁନ୍ ନା, ମାନେ ସବୁଆଡ଼େ ଯେନ୍ତା ସ୍ପ୍ରେ ହେଇଯାଏସି। କିଣାକିଣି ଚାଲିଛେ। ବହୁତ ଷ୍ଟ୍ରଗଲ୍ କରିଛନ୍ ସେ ଆଉ ସୋଲଜର ହେଇଛନ୍। ପରିବାର ଲୋକ ଚାକିରି ପାଇଲେ ତ ବହୁତ ଖୁସି ହେଲେ, କିନ୍ତୁ ଯେହେତୁ ସୋଲଜର ଡ୍ୟୁଟି କେତେ ଆପଣମାନେ ଜାଣିଛନ୍, ତେଣୁକରି ସମସ୍ତେ, ପରିବାର ସମସ୍ତେ ବହୁତ ଇମୋସନାଲ୍ ବି ହେଲେ। ତ ତାଙ୍କ ଲାଗି ଆଜି ପୁରା ବେଲୁନ୍ ଫେଲୁନ୍ ସଜେଇକରି ପୁରା ଘର ଡେକୋରେସନ୍ କରିଛୁଁ ପୁରା। ଆଉ ସେ ପଲେଇ ଆସିଲେ ନ। ଏଇଟା ପୁରା 7 ମାସ ଟ୍ରେନିଂରୁ ଫେରି ଆସିଲେ। ମୋର ୱାଇଫ୍ ପୁରା ଚାହିଁଛନ୍ ତାଙ୍କୁ, ବହୁତ ଭଲ ପାଇସନ୍। ଆମର ସୋଲଜର ପଲେଇ ଆସିଲେ, ଦେଖୁନ୍, ମୁଇଁ ପାଖେ ଠିଆ ହେଇଛେ। ସେ ତାଙ୍କର ଜୁତା, ସମସ୍ତଙ୍କୁ ଜୁହାର କରବାର୍ ଲାଗି ବୋଲି ଜୁତା ଖୋଲୁଛନ୍। ବହୁତ ସଂସ୍କାରୀ। ଆଉ ମୋତେ ବି କେବେ ବି, ମୁଇଁ ତାଙ୍କର ମାମୁଁ ହେଲେ ବି କେବେ ବି ମାମୁଁ ବୋଲି ଆଜ ତକ ଡାକି ନାହିଁ। ସବୁବେଲେ ଯେହେତୁ ମୁଇଁ ତାଙ୍କୁ ଛୁଆ ବେଲୁ ପଢ଼େଇଛେଁ, ସବୁବେଲେ ଆଜ୍ଞା ବୋଲି ସମ୍ବୋଧନ କରସନ୍ ଆଉ ବହୁତ ଭଲ ବି ପାଇସନ୍ ମୋତେ। ପୁରା ସବୁ ଗାଁର ଲୋକ ଚାରିଆଡ଼େ ଜମି ଯାଇଛନ୍ ତାଙ୍କୁ ହିଁ ଦେଖବାର୍ ଲାଗି ବୋଲି। ଦେଖୁନ୍, ସମସ୍ତକେ ପୁରା ଯାଇକରି ଘର ଘର ସମସ୍ତଙ୍କୁ, ଯେହେତୁ 7 ମାସ ଟ୍ରେନିଂରୁ ଫେରିଛନ୍। ଏଇଟା ତାଙ୍କର ମା ବିଦେଶିନୀ, ସେ ତାଙ୍କର ପୁଅକେ ବହୁତ ଲାଡ଼ ଗେଲରେ ପାଲିଛନ୍। ଆଉ ଯେହେତୁ ସୋଲଜର ଡ୍ୟୁଟିରେ ଛାଡ଼ିଛନ୍, ତ ସେ ଯେତେ ଖୁସ୍ ବି ସେତେ ଦୁଃଖ ବି। ତାଙ୍କର ମନରେ ଏତେ ଚିନ୍ତା ଯେ କହୁନ୍ ନାହିଁ। ତିଲକ ଲଗଉଛନ୍। ଏଇଟା ତାଙ୍କର ସାନ ଭଉଣୀ ମୋହିନୀ। ଆଉ ତାଙ୍କର ପରିବାର ସବୁ ରିଲେଟିଭ୍ ଇନ ଉପସ୍ଥିତ ଅଛନ୍। ମୋର ୱାଇଫ୍ ଏବେ ତାଙ୍କୁ ସ୍ୱାଗତ କରିବେ। ଏଇଟା ମୋର ନାନୀ, ବଡ଼ ନାନୀ। ସମସ୍ତଙ୍କୁ ପରିବାର ସେ ବହୁତ ଭଲ ପାଇସନ୍, ବହୁତ।
ଯେତେ କହିଲେ ବି କମ୍ ଆଏ। ଆଉ ସମସ୍ତେ ଦେଖୁନ୍, ପରିବାର ସମସ୍ତେ ଚାହିଁଛନ୍, ସମସ୍ତେ ଭିଡ଼ିଓ ବି କରୁଛନ୍। ଏଇଟା ମୋର୍ ପୁଅକେ ମୋର୍ ଭଞ୍ଜା ଏଇଟା ପାଇକରି ପକାଲି। ମୋ ରାଜା ଦାଦା, ମୋ ରାଜା ଦାଦା ବୋଲି ସବୁବେଲେ ବହୁତ ସୁଖ କରସି ସେ। ମୋର୍ ୱାଇଫ୍ ତାଙ୍କୁ ସ୍ୱାଗତ କରୁଛନ୍, ତିଲକ ଲଗାଉଛନ୍। ମୋର୍ ୱାଇଫ୍ ତାଙ୍କୁ ବହୁତ ଶୋକ କରସନ୍। ଏଇଟା ତାଙ୍କର ସାନ ଭଉଣୀ, ମାନେ ଆମର ସୋଲଜର ରାଜା, ତାଙ୍କର ନାଁ ରାଜା, ୟାନି କି ତାଙ୍କର ମାର ସାନ ଭଉଣୀ ଏଇଟା। ସମସ୍ତଙ୍କୁ ସେ ଜୁହାର କରୁଛନ୍। ଏଇଟା ତାଙ୍କର ବଡ଼ ମାଇଁ, ରାଜାର ବଡ଼ ମାଇଁ, ସେ ବି ତାଙ୍କୁ ସ୍ୱାଗତ କରୁଛନ୍। ଏଇଟା ବି ତାଙ୍କର ବୋହୂ ଏଇଟା। ବହୁତ ଖୁସି ଚାଲିଛେ, କିନ୍ତୁ ସେ ଆଇଲା ବେଲେ ପୁରା ରାତି ସାରା କେହି ଶୋଇ ନାହିଁ, କେହି ଶୋଇ ନାହିଁ। କେତେବେଲେ ଆଇବା? ମୁଇଁ ତ ବହୁତ ଥର ଫୋନ୍ କରିଛେ ଯେ କେତେ ଦୂର ଆସିଲ, କେତେ ଦୂର ଆସିଲ ବୋଲିକରି। ସଭି ପରିବାରର ଏଇଟା ତାଙ୍କର ନାନୀ, ସେ ବି ବହୁତ ଭଲ ପାଇସନ୍। ରାଜା ପୁରା ଗାଁରେ ରାଜା ବେଲେ ପୁରା ରାଜା, ସମସ୍ତଙ୍କର ବହୁତ ପ୍ରିୟ ସେ। କାହାର ସାଙ୍ଗେ ଝଗଡ଼ା ଝାଣ୍ଟି କିଛି ନାହିଁ। କିନ୍ତୁ ସେ ଯେନ୍ ମେହନତ କରିଥିଲେ, ସେ ତାର ଫଳ ପାଇଲେ। ଏଇଟା ତାଙ୍କର ସାନ ନାନା, ଠୁରୁପାଲି ତାଙ୍କର ଘର। ପୁରା ସାରା ଗାଁର ଲୋକ ଚାହିଁ ବସିଥିଲେ। ବହୁତ ଲୋକ ତାଙ୍କୁ ଦେଖବାର୍ ଲାଗି ବୋଲି ମାନେ ସମସ୍ତେ ଜଗି ବସିଥିଲେ, କହୁନ୍ ନାଇଁ। ଏଇଟା ଗମ୍ଭୀର ପଙ୍କର ତାଙ୍କର ବଡ଼ ନାନା। ବହୁତ ମୋର୍ ପୁଅ ତାକେ ଚାହିଁଛେ ଖାଲି ରାଜାକେ। ସବୁଥିରୁ ବିଚିତ୍ର ଦୃଶ୍ୟ ଏବେ ଦେଖିବେ ଆପଣମାନେ ଯେ ଗୋଟେ ବାପା ଆଉ ଗୋଟେ ପୁଅର ମିଲନ ଦେଖୁନ୍, କେତେ ଇମୋସନାଲ ଯେ ବାପା ପୁଅ କୁଣ୍ଢେଇ କରି ପୁରା କାନ୍ଦି ପକଉଛନ୍। ମାନେ ଗୋଟେ ଝିଅକେ ବଟାଲେ ଯେନ୍ତା ବାପା ମା ଯେନ୍ତା କାନ୍ଦସନ୍, ପୁଅ ଆସିଛେ ତାକେ ସ୍ୱାଗତ କରୁଛନ୍, ତାଙ୍କୁ କୁଣ୍ଢେଇ ପକଉଛନ୍ ଯେ ବାପା ପୁଅ ଭିତରେ ଏତେ ପ୍ୟାର ଯେ କାନ୍ଦି ପକଉଛନ୍ ସେ। ଏଇଟା ତାଙ୍କର ବଡ଼ ମା, ସେ ବି ବହୁତ ବଢ଼ିଆ, ବହୁତ ଭଲ ପାଏସନ୍ ରାଜାକେ। ତାଙ୍କର ଛୁଆ ବେଲୁ ରାଜା ନା ଦିଆ ହେଇଛେ ବୋଲେ ରାଜା ବୋଲେ ସେ ସତେ ରାଜା। ଦୁଇ ମା ପୁଅ ବି ପୁରା କୁଣ୍ଡେଇ କରି ଦେଖୁନ୍ କାନ୍ଦି ପକଉଛନ୍। ତାଙ୍କର ମା ତ ସବୁବେଲେ ରାଜା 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 ସବୁବେଲେ ଚିନ୍ତା ତାଙ୍କର, ଖାଲି ତାଙ୍କର ବୋଲି ନାଇଁ, ସମସ୍ତଙ୍କର ସେ ବହୁତ ଚିନ୍ତା କରସନ୍। ଦେଖୁନ୍ ତାଙ୍କର ଆଖିର ଇମୋସନାଲ ଦେଖୁନ୍। ଏଇଟା ମୋର ମଝିଆ ନାନୀର ଝିଅ ଯେ ଏବେ ଦୁନିଆରେ ନାହିଁ। ସମସ୍ତେ ସ୍ୱାଗତ କରି କରି ତାଙ୍କୁ ଘରକେ ନେଉଛନ୍। ସମସ୍ତେ ଗଲେ ମିଲାମିଲି ହଉଛେ, ବେଲୁନ ଫେଲୁନ ଘର ପୁରା ସଜାସଜି ହେଇଯାଇଛେ। ଏବେ ଆମେ ପୁରା ଦେଖୁନ୍, ବହୁତ ହି ବଢ଼ିଆ ସ୍ୱାଗତ କରାଯାଇଛେ ତାଙ୍କର। ଫେର୍ ବି ବହୁତ କମି ରହିଗଲା, କିନ୍ତୁ ଗୋଟେ ସୋଲଜରକେ ଯେତେ କରି ସ୍ୱାଗତ କଲେ ବି ବହୁତ କମ୍ ହେ। ଆଉ ଏବେ କେକ୍ କଟା ହେବା, ପୁରା କେକ୍ ରଖା ହେଇଛେ, ବେଲୁନ ଫେଲୁନ ସବୁ ସଜା ହେଇଛେ। ଘର ଯାକେ ଚଳପ୍ରଚଳ ଚାଲିଛେ ପୁରା। ସବୁ ପଡ଼ାରୁ ବି ଆସି ଯାଇଛନ୍ ଲୋକମାନେ ତାଙ୍କୁ ଦେଖବାର୍ ଲାଗି ବୋଲି। ଏଇଟା ମେହେକ ଦେଖୁନ୍, welcome soldier ଲେଖା ହେଇଛେ କେକ୍ରେ।
ପୋଷ୍ଟ କରିକି ଦେଇଥିଲି ମୁଁ ତୋତେ।
ସଭେ ଚାହିଁ ବସିଛନ୍ କେକ୍ କାଟବାର୍ ଲାଗି ବୋଲି। ତାଙ୍କୁ ବହୁତ ବଢ଼ିଆ ସ୍ୱାଗତ ବି କରାହେଇଛେ। ଏଇଟା ତାଙ୍କର ବଡ଼ ମାମୁଁ, ମିଲନ, ଯିଏକି
ତୁମେ ଅଲଗା ନୁ ଆଇଛ କି କାଣା?
ଇଟା ରାଜାର ପୁରା ଅଲି ଅଲି ଭଉଣୀ।
ଫଟୋ ମାନେ ନଉଥ, ଫଟୋ ମାନେ, ଫଟୋ ମାନେ ନିଅ।
ବହୁତ ଭଲ ପାଏସନ୍।
ରାଜାର ଏଇ ଟାଇମରେ ଫଟୋ ହେତି ନିଅ।
ତାକେ ପିଟା ମରା ବି ହେସନ୍।
ଭିଡିଓ କରୁଛେ ନା।
ବହୁତ ଭଲ ପାଏସନ୍।
ଓଏ, ନୋ, ନୋ। କାନ୍ଦା କୁନ୍ଦି ନାଇଁ।
ରାଜା ପୂଜା ଇମୋସନାଲ ଦେଖିକରି ତାଙ୍କର ଭାଇ ରାହୁଲ ବି କାନ୍ଦି ପକଉଛନ୍। ଦେଖୁନ୍, ରେଡ୍ ହ୍ୱାଇଟ୍ ଟି ସାର୍ଟ ପିନ୍ଧିଛନ୍, ସେ ବି କାନ୍ଦି ପକଉଛନ୍।
ବଡ଼ ହିରୋ ଇଏ, ଆଉ କିଏ ଲେଖା ବି ଚଲବା।
ଏ ରେଡ୍ ଟି ସାର୍ଟ ବାଲାଟା ମୁଇଁ ଆଏ, ତାଙ୍କର ମାଷ୍ଟର ମାମୁଁ। ଏବେ ତାଙ୍କର ମାଷ୍ଟର ମାମୁଁକେ କେତେବେଲେ କେକ୍ ଖୁଆଇବୁଛନ୍ ଦେଖମା ଆମେ ଏଛିନିକା। ସବୁବେଲେ ଆଜ୍ଞା ନାଇଁ ବୋଇଲେ ସେ କଥା ନାଇଁ କହ।
ଯ ତୁମେ ଯ, ଯ, ମୁଇଁ କରୁଛେ ସୁଟିଂ।
ତ ଇଟା ଦେଖୁନ୍, ଇ ଯେନ୍ ଏବେ କେକ୍ ଖୁଆଲେ, ଇଟା ସବୁଥିରୁ ଦୁଷ୍ଟ ମାମୁଁ କିରଣ, ବହୁତ ବଡ଼ ଗୁଣ୍ଡା ଇଏ। ଗୁଣ୍ଡା ବୋଇଲେ ହେନ୍ତା ଗୁଣ୍ଡା ନାଇଁ ଭାବବେ, ସେନ୍ତା ନର୍ମାଲ ଗୁଣ୍ଡା, ଘରର ଗୁଣ୍ଡା। ଇଟା ତାଙ୍କର ମାଇଁ ଆଉ ଇଟା ତାଙ୍କର ସାନ ମାଉସୀ। ଇଟା ତ ମୁଇଁ ପରିଚୟ ଦେଲିନ। ସମସ୍ତେ ବହୁତ ଖୁସ୍ ହେଇଗଲେନ।
ଦେଖ କ୍ୟାମେରା।
ଆରେ ଦୁହି ଭାଇର ମିଲନ ହେଇଗଲା ଏବେ, ରାହୁଲ ଆଉ ରାଜାର। ଦେଖୁନ୍, ବହୁତ ଇମୋସନାଲ ମିଲନ ଆଏ।
କଲା କୁଡ଼ା।
ଏ ନାନୀ, ଏ ନାନୀ, ନାନୀ, ଏ ନାନୀ, ନିନିକେ ଖୋଜିତା, ନିନିକେ।
ବେଶୀ ନା।
ଆରେ, ନିନିକେ। ନିନିକେ।
ତ କେଜେ ଖାଇଦେବ।
ଇଟା ତାଙ୍କର ସାନ ନାନା। ତ ଭିଡ଼ିଓକେ ଏଣ୍ଡ ତକ୍ ଦେଖିଥିବାରୁ ବହୁତ ଧନ୍ୟବାଦ। ମୋର ୱାଇଫ୍ର ତାଙ୍କର ଦେହ ଟିକେ ଖରାପ ଥିବାରୁ ଭଏସ୍ ଓଭର ମୁଇଁ ଦେଲି। ଆଶା କରେ ଯେ ଭିଡ଼ିଓଟା ଆପଣଙ୍କୁ ବହୁତ ଭଲ ଲାଗିଥିବ। ଗୋଟେ ପାରିବାରିକ କାହାଣୀ, ଖୁସି ମଜାକର ଆଏ। ଏଥିରେ ବହୁତ ଇମୋସନାଲ ଥିଲା, ବହୁତ ସୁଖ ବି ଥିଲା। ଏଇଟା ତାଙ୍କର ମାମା, ଏଇଟା ତାଙ୍କୁ କେକ୍ ଖୁଆଉଛନ୍। ବହୁତ ସୋକ୍ କରସନ୍ ସେ ରାଜା, ରାଜା ବହୁତ।
ଆଜାଦ କାଟ କେ ଦେବେ।
ଆଶା କରେ ଭିଡ଼ିଓଟା ଭଲ ଲାଗିଥିବା। ଏଇଟା ଦେଖୁନ୍, ଲାଲ ବାଲା ଖାଲି କେକ୍ ଖାଉଛି, ଏଇଟା ମୋର ପୁଅ ଆଏ। ଭିଡ଼ିଓଟା ତ ବହୁତ ଭଲ ଲାଗିଥିବା, ତ ଚ୍ୟାନେଲକେ ନିଶ୍ଚୟ ଭାବେ ସବସ୍କ୍ରାଇବ୍ କରୁନ୍ ଆଉ ପ୍ରୋଗ୍ରେସ୍ କରୁନ୍। ଆପଣମାନେ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ।